ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ଅର୍ଜୁନ କୁମାର ପଣ୍ଡା, ଆଷ୍ଟ୍ରୋଲୋଜର। ଆମର ଚ୍ୟାନେଲ୍ @AstroTalkSocial ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ପ୍ରଭୁଙ୍କ ପାଦ ତଳେ ପ୍ରାର୍ଥନା କରୁଛି, ଆପଣ ଏବଂ ଆପଣଙ୍କ ପରିବାର ସୁଖରେ ରୁହନ୍ତୁ। ଆସନ୍ତୁ ଜାଣିବା 12 ରାଶି ବିଷୟରେ। ଆଜି ମାର୍ଚ୍ଚ 29 ତାରିଖ 2026, ରବିବାର, ଚୈତ୍ର ଶୁକ୍ଳ ଏକାଦଶୀ, ଅଶ୍ଳେଷା ନକ୍ଷତ୍ର, କାମଦା ଏକାଦଶୀ, ରବିନାରାୟଣ ବ୍ରତ, ମେଷ ରାଶିର ଘାତ ବାର। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶିର ଚତୁର୍ଥ ଚନ୍ଦ୍ର କଳହ ଚନ୍ଦ୍ର ରହୁଛି। ଆଜି ଆପଣଙ୍କୁ ଦିନଟି ଶୁଭପ୍ରଦ ହେବ ନାହିଁ। ଘାତ ବାର ରହୁଛି ଆପଣଙ୍କୁ, ତେଣୁ ସତର୍କ ରହିବାକୁ ପଡ଼ିବ। ଆପଣ କାହା ସହିତ ଝଗଡ଼ା କରନ୍ତୁ ନାହିଁ ଏବଂ କୌଣସି କାର୍ଯ୍ୟ କରିବାକୁ ଟିକେ ମନ ବଳାନ୍ତୁ ନାହିଁ। ଆପଣଙ୍କ ରାଶିର ଅଧିପତି ହେଲେ ମଙ୍ଗଳ। ଆପଣ ମନ୍ଦାର ପୁଷ୍ପ, ରକ୍ତ ଚନ୍ଦନ ହନୁମାନଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ବୃଷ ରାଶି ବିଷୟରେ ଜାଣିବା। ବୃଷ ରାଶିର ତୃତୀୟ ଚନ୍ଦ୍ର। ତୃତୀୟ ଚନ୍ଦ୍ର ଯୋଗୁଁ ଆପଣଙ୍କୁ ଅତ୍ୟଧିକ ଶୁଭଫଳ ପ୍ରାପ୍ତ ହେବ। ଚନ୍ଦ୍ରଙ୍କର ଶୁଭ ଆଶୀର୍ବାଦ ରହୁଛି। ତେଣୁ ଆପଣ କାଲି ପାଇଁ ଯେକୌଣସି କାମ କରିବାକୁ ଯାଉଛନ୍ତି, ଆପଣ ସେଥିରେ ସକ୍ସେସଫୁଲ୍ ହେବେ। ଆପଣଙ୍କୁ ଧନଲାଭ ଯୋଗ ଅଛି। ଆପଣଙ୍କର ଅଧିପତି ହେଲେ ଶୁକ୍ର। ଶୁକ୍ରଙ୍କୁ ଶ୍ୱେତପୁଷ୍ପ, ଟଗର ଫୁଲ ଦେଇ ନମସ୍କାର କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ବିଷୟରେ ଜାଣିବା, ମିଥୁନ ରାଶି। ମିଥୁନ ରାଶିର ଦ୍ୱିତୀୟ ଚନ୍ଦ୍ର, ଆପଣଙ୍କର ମଧ୍ୟମ ଶୁଭପ୍ରଦ ଆଜି ମିଳିବ। ମିଥୁନର ଅଧିପତି ବୁଧ। ଆଜି ବାରର, ଆଜି ରବିବାର, ରବିଙ୍କର ବୁଧଙ୍କର ମିତ୍ର ଯୋଗୁଁ ଆପଣ କୌଣସି ଖୁସି କର୍ମରେ ମନ ବଳାଇବେ। ଆପଣଙ୍କ ପରିବାର ସୁଖରେ ରହିବେ। ଆପଣ ନୀଳବର୍ଣ୍ଣ, ସବୁଜ ବର୍ଣ୍ଣ ନୀଳ କଇଁ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି ବିଷୟରେ ଜାଣିବା। କର୍କଟରେ ଆଜି ଶ୍ରୀଚନ୍ଦ୍ର, ଆପଣଙ୍କର ବହୁତ ସମ୍ମାନ ମିଳିବ। ଆପଣଙ୍କର ଅର୍ଥପ୍ରାପ୍ତି ଯୋଗ। ଆପଣ ଆଜି ରବିବାର, ରବିଙ୍କର ଅଧିପତି ହେଲେ ସୂର୍ଯ୍ୟଦେବ। ସୂର୍ଯ୍ୟଦେବଙ୍କର ଆପଣଙ୍କ ପ୍ରତି ବହୁତ କରୁଣା ରହୁଛି, ତେଣୁ ଅର୍ଥପ୍ରାପ୍ତି ଯୋଗ ରହୁଛି। ଆପଣଙ୍କ ପାଇଁ ଆଜି ଦିନଟି ଅତି ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ସିଂହ ରାଶି ବିଷୟରେ ଜାଣିବା। ସିଂହ ରାଶିରେ ଦ୍ୱାଦଶ ଚନ୍ଦ୍ର। ଆଜି ଆପଣଙ୍କର ସୋମବାର। ଆପଣଙ୍କୁ ମିଷ୍ଟ ଅନ୍ନ ବା ମିଠା କିଛି ଭୋଜନ ମିଳିପାରେ। ଆପଣଙ୍କୁ ଗୋଟେ ଖୁସି ଖବର ମିଳିପାରେ। ଆପଣ ଧନଲାଭର ଯୋଗ ରହୁଛି। ଆପଣ ଯାତ୍ରା ସମୟରେ ସୂର୍ଯ୍ୟନାରାୟଣଙ୍କୁ ନମସ୍କାର କରି ଯାତ୍ରା କରନ୍ତୁ, ଆପଣଙ୍କ ପାଇଁ ଆଜି ଦିନଟି ଶୁଭପ୍ରଦ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି ବିଷୟରେ ଜାଣିବା। କନ୍ୟା ରାଶିର ଏକାଦଶ ଚନ୍ଦ୍ର, କନ୍ୟାର ଅଧିପତି ବୁଧ। ଆଜି ରବିବାର, ରବି ଅଛନ୍ତି। ରବିଙ୍କ ବୁଧ ମିତ୍ର ଯୋଗୁଁ ଆଜି ଚନ୍ଦ୍ରଙ୍କର ଶୁଭଫଳ ହେତୁ ଆପଣଙ୍କ ଦିନଟି ଆଜି ଅତି ଶୁଭରେ କଟିବ। ଆପଣ ଯାହା ଚାହୁଁଛନ୍ତି କର୍ମ କରିବାକୁ ବା ଜାଗା ବାଡ଼ି କ୍ରୟ କରିବାକୁ, ଆପଣ କିଣନ୍ତୁ, ଆପଣଙ୍କୁ ଆଜି ଦିନଟି ଶୁଭଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ଦଶମ ଚନ୍ଦ୍ର, ଅଶ୍ଳେଷା କର୍କଟରେ ଚନ୍ଦ୍ର ଅଛନ୍ତି। ଦଶମ ଚନ୍ଦ୍ର ଯୋଗୁଁ ଆପଣଙ୍କର ଦିନଟି ଅତି ଶୁଭଫଳ ପ୍ରାପ୍ତ ହେବ। ବନ୍ଧୁ ସହଯୋଗ ରହୁଛି। ଆପଣଙ୍କ ପରିବାରରେ ଖୁସି ଆସିପାରେ। ଆପଣ ଯେକୌଣସି କର୍ମ କରିବାରେ ଯାଉଛନ୍ତି, ସେଥିରେ ପ୍ରଶଂସା ପାଇବେ। ତେଣୁ ଆପଣଙ୍କ ପାଇଁ ଆଜି ଦିନଟି ଶୁଭପ୍ରଦ ହେବ। ପରବର୍ତ୍ତୀ ରାଶି ବିଛା ରାଶି ବିଷୟରେ ଜାଣିବା। ବିଛା ରାଶିର ନବମ ଚନ୍ଦ୍ର, ମଧ୍ୟମ ଚନ୍ଦ୍ର, କଲ୍ୟାଣ ଚନ୍ଦ୍ର, କିନ୍ତୁ ଶୁକ୍ଳପକ୍ଷ ଯୋଗୁଁ ଆପଣଙ୍କୁ କିଛିଟା ଶୁଭଫଳ ପ୍ରାପ୍ତ ହେବ। ବିଛାର ଅଧିପତି ମଙ୍ଗଳ, ରବି ମଙ୍ଗଳଙ୍କର ମିତ୍ର।
ମିତ୍ର ଯୋଗୁଁ ଆପଣଙ୍କ ପାଇଁ ଆଜି ଦିନଟି ମଧ୍ୟମ ପ୍ରକାର ଶୁଭ ଅଟେ। ପରବର୍ତ୍ତୀ ରାଶି ଧନୁ। ଧନୁରାଶି ବିଷୟରେ ଜାଣିବା ଆସନ୍ତୁ। ଧନୁରାଶି ଦେଖନ୍ତୁ, ଅଷ୍ଟମ ଚନ୍ଦ୍ର। ଅଷ୍ଟମ ଚନ୍ଦ୍ର ଯୋଗୁଁ ଟିକେ ଶରୀର ଉପରେ ପୀଡ଼ା ଆସିପାରେ। ପାଦରେ ପୀଡ଼ା, ଆଣ୍ଠୁଗଣ୍ଠି ପୀଡ଼ା, ନାନା ପ୍ରକାର ଶରୀର କ୍ଲେଶ ଭୋଗିବାକୁ ପଡ଼ିବ। ଧନୁରାଶି ପାଇଁ ଆଜି ଦିନଟି ଏତେ ଶୁଭପ୍ରଦ ନୁହେଁ। ଆପଣ ଯେତେବେଳେ ଯାତ୍ରା କରୁଛନ୍ତି, ସେ ଭଗବାନ ବିଷ୍ଣୁଙ୍କୁ ଓଁ ନମୋ ଭଗବତେ ବାସୁଦେବାୟ ଯାତ୍ରା କରନ୍ତୁ, ଆପଣଙ୍କର କ୍ଲେଶ ଦୂରୀକରଣ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ବିଷୟରେ ଜାଣିବା। ମକର ରାଶିର ସପ୍ତମ ଚନ୍ଦ୍ର, ଆମ ପ୍ରୀତି ବୃଦ୍ଧି ହେବ। ଆପଣଙ୍କୁ ଆଜି ଦିନଟି ଶୁଭ ଦିନ। ଆପଣଙ୍କର ଯେକୌଣସି କର୍ମରେ ମନ ବଳାଇଛନ୍ତି, ଆପଣ ଆଗାନ୍ତୁ, ଆପଣଙ୍କୁ ସୁଫଳ ମିଳିବ। ଆପଣଙ୍କ ପାଇଁ ଆଜି ଦିନଟି ଶୁଭପ୍ରଦ। ପରବର୍ତ୍ତୀ ରାଶି କୁମ୍ଭ ରାଶି ବିଷୟରେ ଜାଣିବା। କୁମ୍ଭ ରାଶିରେ ଷଷ୍ଠ ଚନ୍ଦ୍ର, କର୍ମରେ ଖୁସି। ଆପଣ ପଶ୍ଚିମ ଦିଗକୁ ଯାତ୍ରା କରନ୍ତୁ, ଆପଣଙ୍କ ପାଇଁ ଆଜି ଦିନଟି ଶୁଭପ୍ରଦ ହେବ। ଆପଣଙ୍କର ଧନଲାଭ ରହୁଛି, ଆପଣଙ୍କର ମନରେ ଶାନ୍ତି ପ୍ରତିଷ୍ଠିତ ହେଉଛି। ତେଣୁ ଆପଣଙ୍କ ପାଇଁ ଆଜି ଦିନଟି ଶୁଭ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିର ପଞ୍ଚମ ଚନ୍ଦ୍ର, କଲ୍ୟାଣ ଚନ୍ଦ୍ର, ମଧ୍ୟମ ରହୁଛି, କିନ୍ତୁ ଘାତ ନକ୍ଷତ୍ର ରହିଯାଉଛି। ତେଣୁ ମଧ୍ୟମ ପ୍ରକାର ଫଳ ମିଳିବାର ବହୁତ ସୁଯୋଗ ଆସୁଛି। ଆପଣ ଜଗି ବୁଝି କର୍ମ କରନ୍ତୁ, ନହେଲେ ବିପଦର ସମ୍ମୁଖୀନ ହେବାକୁ ପଡ଼ିବ। ମୁଁ ଏତିକି କହି ବିଦାୟ ନେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।